ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ପଢ଼ିବା 3 ମିନିଟ୍ ପୂର୍ବରୁ ଏହି କାମ କରିଦିଅନ୍ତୁ, ଦେଖିବେ ପାଠ କେତେ ଶୀଘ୍ର ମନେ ରହିବ। ପାଠ ମନେ ରଖିବା ପାଇଁ କିଛି ଟ୍ରିକ୍ ରହିଛି। ପ୍ରଥମରେ ହେଉଛି ମେଡ଼ିଟେସନ୍। ହାର୍ଭାର୍ଡ଼ ୟୁନିଭର୍ସିଟିରୁ ଏହା ଜଣାପଡ଼ିଛି କି 20 ମିନିଟ୍ ମେଡ଼ିଟେସନ୍ 4 ୱାର୍ସ ଲିକ୍, ମାନେ ଯେତେବେଳେ ସକାଳୁ ଆମେ ଉଠୁ ତ କେତେ ଫ୍ରେଶ୍ ଫିଲ୍ କରୁ, ସେତିକି ଫ୍ରେଶ୍ 20 ମିନିଟ୍ ମେଡ଼ିଟେସନ୍ କଲା ପରେ ବି ଆମକୁ ଫ୍ରେଶ୍ ଫିଲ୍ ହୋଇଥାଏ। ମେଡ଼ିଟେସନ୍ ଉପରେ ଗୋଟିଏ ଚାଇନିଜ୍ ବୁକ୍ ବି ଲେଖା ହୋଇଛି, ଯାହାର ନାମ 5 ମିନିଟ୍ ମେଡ଼ିଟେସନ୍ 1 ଆୱାର ଲିକା। ମେଡ଼ିଟେସନ୍ କରିବା ନିହାତି ଆବଶ୍ୟକ। ଯେମିତି ଆମକୁ ହେଲ୍ଦି ରହିବା ପାଇଁ ବଡ଼ି ଜିମ୍ ଯିବାକୁ ପଡ଼ିଥାଏ, ଠିକ୍ ସେହିପରି ମାଇଣ୍ଡକୁ ହେଲ୍ଦି ରଖିବା ପାଇଁ, ମେମୋରି ପାୱାରକୁ ବଢ଼ାଇବା ପାଇଁ ଡେଲି ମେଡ଼ିଟେସନ୍ କରିବା ଉଚିତ। ଦିନକୁ ଅଧିକ ନହେଲେ ବି 5 ମିନିଟ୍ ମେଡ଼ିଟେସନ୍ କରିବା ଦରକାର। ଏକ୍ସଟ୍ରା ଟାଇମ୍ରେ ଏହା କରିବା ଦରକାର। ଏହାଦ୍ୱାରା ଆପଣଙ୍କ ସବୁ ଷ୍ଟ୍ରେସ୍ ଦୂର ହୋଇଯିବ। ଦ୍ୱିତୀୟ ଉପାୟ ହେଉଛି ରିଲାକ୍ସେସନ୍। ରିଲାକ୍ସେସନ୍ ଦ୍ୱାରା ମେମୋରି ପାୱାର 10 ଗୁଣ ବଢ଼ିଥାଏ। ତୃତୀୟରେ ହେଉଛି ସକାଳୁ ମାଇଣ୍ଡ ଫ୍ରେଶ୍ ରଖିବା। ସକାଳୁ କିଛି ଗେମ୍ ଖେଳିବା ଦରକାର। ଏହାଦ୍ୱାରା ମେମୋରି ଫ୍ରେଶ୍ ରୁହେ। ସବୁବେଳେ ନିଜ ମାଇଣ୍ଡକୁ ଆକ୍ଟିଭ୍ ରଖିବା ପାଇଁ ଏହି ତିନି ଗୋଟି ଉପାୟ ଫଲୋ କରିଲେ ଆପଣ ଯେତେବେଳେ ବି ପାଠ ପଢ଼ିବା ପୂର୍ବରୁ ମେଡ଼ିଟେସନ୍ କରୁଛନ୍ତି, ଆପଣଙ୍କ ପାଠ 100 ଗୁଣା ବେଶୀ ମନେ ରହିବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।